ଭାରତୀୟ ଭାବ ଏବଂ ମହାଜାଗତିକ ଚେତନାର ଚିତ୍ର, ଯାହା ଆମ ଜୀବନକୁ ଉତ୍ତରିତ କରିବାରେ ସମର୍ଥ। ଆଜି ଏଇଭଳି ଏକ ସମାବେଶରେ ଆମେ ଯାହାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଛୁ, ସେ ହେଉଛନ୍ତି ଡକ୍ଟର ନୃପରାଜ ସାହୁ, ମାନନୀୟ ନୃପରାଜ ସାହୁ ସାର୍, ଯେ ହେଉଛନ୍ତି କୁଳ ସଚିବ। ଜଣେ ଗାଳ୍ପିକ ଭାବରେ ତାଙ୍କର ସୁଖ୍ୟାତି ରହିଛି। ଅନେକ କବିତା ପୁସ୍ତକ ଏବଂ ଦୁଇଟି ଗଳ୍ପ ପୁସ୍ତକର ସେ ସ୍ରଷ୍ଟା। ପ୍ରୀତିଲଗ୍ନା ଓ ଅନ୍ୟାନ୍ୟ ଗଳ୍ପ, ପ୍ରୀତିପଦ୍ମା ଏବଂ ଅନ୍ୟାନ୍ୟ ଗଳ୍ପ, ଏହି ଦୁଇଟି ପୁସ୍ତକର ସେ ହେଉଛନ୍ତି ମୁଖ୍ୟ ସମ୍ପାଦକ। ତାଙ୍କ ଗଳ୍ପ କଥନ ଶୈଳୀ ଅନ୍ୟ ଗାଳ୍ପିକମାନଙ୍କ ଠାରୁ ଅନେକ ପରିମାଣରେ ଭିନ୍ନ ଏବଂ ଜନଜୀବନରେ ଘଟୁଥିବା ଘଟଣା ଗୁଡ଼ିକ କେବଳ ପରମ ମାନବିକତାର ଜୟଗାନ କରିଛି ତାର ସାହିତ୍ୟରେ। ମେହେରଙ୍କର କାବ୍ୟ କବିତାର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ତାଙ୍କର କାବ୍ୟ କବିତା ପଢ଼ିଛନ୍ତି, ସେମାନେ ଏକ ଅଜଣା ଆନନ୍ଦ ଏବଂ ଅଜଣା ପୁଲକରେ ଶିହରିତ ହୋଇଛନ୍ତି। ସେମାନଙ୍କର ପ୍ରାଣ ପୁଲକିତ ହୋଇ ଉଠିଛି ଏବଂ କବିଙ୍କର ରଚନା ରହିଛି ଯେଉଁ ସମ୍ମୋହନୀ।
ସେତେବେଳେ ବିଶ୍ୱନାଥ କର ଏବଂ ରାଧାନାଥ ରାୟ ତାଙ୍କ ପାଖକୁ ଯେଉଁ ଚିଠି ଲେଖିଛନ୍ତି, ଯେଉଁ ମର୍ମନ୍ତୁଦ ଚିଠି, ଯେଉଁ ମର୍ମସ୍ପର୍ଶୀ ଚିଠି ଲେଖିଛନ୍ତି, ସେ ଚିଠି ଯଦି ଆପଣମାନେ ପଠନ କରିବେ, ଦେଖିବେ କି ଗଙ୍ଗାଧରଙ୍କ ପ୍ରତି ଏମାନଙ୍କର ଅନୁରକ୍ତି କ'ଣ ଥିଲା, ଏମାନଙ୍କର ଭକ୍ତି କ'ଣ ଥିଲା, ଏମାନଙ୍କର ସମ୍ମାନ କ'ଣ ଥିଲା ଏବଂ କ'ଣ ପାଇଁ ଜଣେ ଦୂର।
6:30 ବେଳେ ପ୍ରଚଣ୍ଡ ଗରମ, ଆପାଦ ମସ୍ତକ ଝାଳରେ ଆମେ ସମସ୍ତେ ବୁଡ଼ିଗଲେ। କାହିଁକି ନା ପ୍ରକୃତି ଉପରେ ଆମର ଅତ୍ୟାଚାର ଅତି ପ୍ରବଳ। ପ୍ରକୃତି ଆମକୁ ଶାନ୍ତି ଦେବା ପାଇଁ ବର୍ତ୍ତମାନ କଲବଲ ହେଉଛି, କିନ୍ତୁ ସିଏ ହେଉଛନ୍ତି ପ୍ରକୃତି କବି, ଯିଏ ମନର ପ୍ରକୃତି ସ୍ୱଭାବ ଅନୁସାରେ ବାତାବରଣକୁ ନେଇକି ଏତେ ଗଭୀର ଭାବରେ ଅନୁଭବ କରିଛନ୍ତି ଯେ ବାଲ୍ମୀକି ଆଶ୍ରମର ବୃକ୍ଷରାଜି, ପ୍ରଣୟ ବଲ୍ଲରୀରେ ଆଶ୍ରମର ଯେଉଁ ଦୃଶ୍ୟ, ସବୁଥିରେ ପ୍ରକୃତି ହିଁ ପ୍ରକୃତିକୁ ସିଏ ଛୁଇଁ ଯାଇଛନ୍ତି। ଆମେ ଶିଖିବା କ'ଣ? ଜୀବନରେ ଗୋଟିଏ ଗଛ ତ ଲଗେଇ ପାରିବା ଗଙ୍ଗାଧର ମେହେରଙ୍କୁ ଅନୁସରଣ କରିକି। ଗୋଟିଏ ମାତ୍ର ନିଜର ଶାନ୍ତ ଶୁଦ୍ଧ ସ୍ୱଭାବକୁ ଏଇ ଜଗତରେ ତ ବାଣ୍ଟି ପାରିବା। ତାଙ୍କର ଯେଉଁ ଅଦୃଶ୍ୟ ଯେଉଁ ମସ୍ତକ, ସେ ମସ୍ତକ ଉପରେ ଈଶ୍ୱରୀୟ ଶକ୍ତିର କରୁଣାଧାର ଝରି ଯାଇଛି। ସେଇ କରୁଣାଧାରରୁ ସୃଷ୍ଟି ହେଇଛନ୍ତି ଅହଲ୍ୟାସ୍ତବ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଭାବନା, କବିତାବଳୀ, ଅର୍ଘ୍ୟଥାଳି, କୃଷକ ଜୀବନର ସଙ୍ଗୀତ, କାହିଁ କେତେ ଜିନିଷ। କୃଷକର କୃଷିଠୁ ଆରମ୍ଭ କରିକି ଜୟ ଜଗଦୀଶ, ଜୟ ସମ୍ପଦୀଶ, ଜୟ ମୋ ଜୀବନ କାରଣ, ମନ ମୋର ଯେବେ ଅବାଟରେ ଯାଏ କାହିଁକି ନ କର ବାରଣ, ସେଇ ପରମ ଶକ୍ତିମୟ ଈଶ୍ୱରଙ୍କ ପାଖରେ ନିଜକୁ ମଥାନତ କରିକି ସେ ଜୀବନକୁ ବଞ୍ଚେଇଛନ୍ତି। ଆଜିର ଯେଉଁ ସାରସ୍ୱତ ସଭା, ଯେଉଁ ସାରସ୍ୱତ ସଭାରେ ଯେଉଁମାନେ ଏକତ୍ରିତ ହେଇଛନ୍ତି, ଯେଉଁମାନେ ଗଙ୍ଗାଧର ମେହେରଙ୍କୁ ନିଜର ସମ୍ମାନ ଜଣାନ୍ତି, ଆଉ ଯେଉଁମାନେ ଆମେ ଆଗରେ ଠିଆ ହେଇଛୁ ସେଇ ଭାବ ବିନିମୟ କରିବା ପାଇଁ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।